Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାନ୍ତି ପିଠା ରେସିପି, ଯେଉଁଟା ଚନ୍ଦ୍ରକାନ୍ତି କହନ୍ତି। ଏ ପିଠାଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କାନ୍ତି ପିଠାର ପରଫେକ୍ଟ ଟ୍ରିକ୍ ଆଉ ଟିପ୍ସ, ଯେଉଁଟାକି ପୁରା ପରଫେକ୍ଟରୁ ପରଫେକ୍ଟ ବନିବ। ମୁଁ ଗୋଟେ ତସଲା ନେଇଯାଇଛି ଏଠି ଷ୍ଟିଲ୍ର, ଆପଣ ଚାହିଁଲେ କରେଇର ବି ରସ ବି ନେଇପାରିବେ। ଏଠି ମୁଁ ଚିନି ଦେଇଦେଇଛି, ଗୋଟେ ହାଫ୍ କପ୍ ଚିନି ଦେଇଦେଇଛି। ମୁଁ ଏଠି ବେଶୀ ଚିନି ନେଇନି। ମୁଗକୁ ମୁଁ ଏଠି ଭିଜେଇକି ରଖିଦେଇଥିଲି 4ରୁ 5 ଘଣ୍ଟା। ମୁଁ ମୁଗକୁ ଏଠି କ'ଣ କରିବି, ପୁରା ଫାଇନ୍ ପେଷ୍ଟ ବନେଇଦେବି ମୁଗର। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇଛି ଏଠି ମୁଗର। ମୁଁ ଚିନି ଆଉ ପାଣିକୁ ଏଠି ଭଲସେ ଫୁଟିବାକୁ ଦେଉଛି। ଚିନି ଆଉ ପାଣି ଭଲସେ ଫୁଟିଲେ ଚିନି ପାଣି ସାଙ୍ଗରେ ମିଶିଯିବ। ଏବେ ମୁଁ କ'ଣ କରିବି, ନଡ଼ିଆ କୋରିକି ରଖିଥିଲି କିଛି କୋରା ନଡ଼ିଆ କୋର କିଛି ଏଠି ମୁଁ ଦେଇଦେଲି। ଆଉ କ'ଣ କରିବି, ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ଏଠି ଗୁଜୁରାତି ଗୁଣ୍ଡ ଦେଇଦେବି। ଗୁଜୁରାତି ଗୁଣ୍ଡ ବିଲକୁଲ ବି ଭୁଲିବେନି, ବିନା ଗୁଜୁରାତି ଗୁଣ୍ଡରେ କାନ୍ତି ପିଠା ବିଲକୁଲ ଭଲ ଲାଗିବନି। ଗୋଟେ ଟେବୁଲ୍ ସ୍ପୁନ୍ ଏଠି ଲୁଣ ଦେଇଦେଲି। ଲୁଣ ଦେଲା ପରେ ଆମେ ଏଠି କ'ଣ କରିବା, ମୁଁ କିଛି ନଡ଼ିଆକୁ କାଟିକି ରଖିଥିଲି, କିଛି କଟା ନଡ଼ିଆ ବି ଏଠି ଦେଇଦେବି। ପତଲା ପତଲା କରିକି ମୁଁ ତାକୁ କାଟିକି ରଖିଥିଲି। ଏଠି ଦେଖନ୍ତୁ, ମୋର ପାଣି ଫୁଟିଗଲା। ମୁଁ ଯେଉଁ ରଖିଥିଲି ମୁଗ ବଟାଟା, ସେଇଟା ମୁଁ ଦେଇକି ମୁଁ ତାକୁ ଏବେ ଭଲସେ ମିକ୍ସ କରିଦେଉଛି। ଆପଣ ଦେଖିବେ ଗୋଟେ କନସିଷ୍ଟାନ୍ସି ପଳେଇ ଆସିବ, ଗୋଟେ ମାନେ ଅଟକାଳି ଯେମିତି ଆମେ ବନାନ୍ତି, ଅଟକାଳି ଟାଇପ୍ର ଏଇଠି ବନିଯିବ। ଗାଢ଼ା ଟିକେ ବେଟରଟା ତାର ହେଇଯିବ। ଦେଖନ୍ତୁ, ଏତିକି ହିଁ ଗାଢ଼ା କରିବେ, ବେଶୀ ଗାଢ଼ା କରିବେନି, ନହେଲେ ଭଲ ହେବନି। ଗାଢ଼ା କରିଦେବେ। କରିକି ଗୋଟେ ଥାଳି ନେଇଯିବେ। ଆପଣଙ୍କୁ କେତିକି ବେଟର୍ ବନେଇଛନ୍ତି ତାହା ଅନୁସାରେ ଆପଣ ଆଗରୁ ଥାଳି ଆରେଞ୍ଜମେଣ୍ଟ କରିକି ରଖିଥିବେ, କାରଣ ଗରମ ଗରମ ହିଁ ଆମକୁ ଥାଳିକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ସେଗୁଡ଼ାକ। ତ ମୁଁ ଏଇଠି ଘିଅକୁ ଭଲସେ ଏଇଠି ଗ୍ରୀସ୍ କରିଦେଇଛି ଚାରିପଟେ। ମୁଁ ଏଠି ସ୍ପ୍ରେଡ଼୍ କରିକି ଘିଅକୁ ଥାଳିରେ ଲଗେଇଦେଲି। ମୁଁ ଏଠି କାନ୍ତି ପିଠା ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ଏଇଠି ଏବେ ଯେତିକି ବେଟର୍ ମୁଁ ପକେଇଲି ନା, ଏତିକିରେ କାନ୍ତି ପିଠା ପତଲା ବନେ। ସେଥିପାଇଁ ମୁଁ ଆପଣଙ୍କୁ 2 ଲେୟାରରେ କରିକି ଦେଖାଉଛି। ଏତିକି ଆପଣ ପକେଇକିରି କରିପାରିବେ, କିନ୍ତୁ କାନ୍ତି ପିଠାଟା ଏତିକି ଯଦି କରିବେ ଆପଣ, ପତଲା ପତଲା ବନିବ। ମୋତେ କାନ୍ତି ପିଠାଟା ମୋଟା ଦରକାର, ସେଥିପାଇଁ ମୁଁ ଏଇଠି କ'ଣ କରିଛି, ସବୁଯାକ ବେଟର୍ ଗୋଟେ ଥାଳିରେ ନେଇଯାଇଛି। ତ ମୋର କାନ୍ତି ପିଠାଟା ଏଇଠି ମୋଟା ବନିବ, କାହିଁକି ମୁଁ ପୂଜା ପାଇଁ ପ୍ରସ୍ତୁତ କରୁଛି, ତ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଇଠି ମୋଟା କରିଦେଉଛି। ଆଉ ମୋଟାଟା ବି ଭଲ ଲାଗିବ ଖାଇବା ପାଇଁ, ସେମିତି କିଛି ନାହିଁ ଯେ ମୋଟାଟା ଭଲ ଲାଗିବନି ଖାଇବା ପାଇଁ। ପତଲା ଆପଣ କରିବେ ଆପଣଙ୍କ ପସନ୍ଦ ଅନୁସାରେ, ମୋଟା ବି କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, କାନ୍ତି ପିଠା ମୋର ପୁରା ପୁରା ଥଣ୍ଡା ହେଇଗଲାଣି, ଉପରେ ଗୋଟେ ଅଲଗା ଟାଇପ୍ର ଲେୟାର ବି ଆସିଗଲାଣି। ଆକୁ କ'ଣ କଲି, ମୁଁ ଭଲସେ ତାକୁ ଛୁରୀ ସାହାଯ୍ୟରେ ମୁଁ ତାକୁ ଟ୍ରାଇଙ୍ଗଲ୍ ସେପ୍ରେ କାଟିନେଲି। ଆପଣ ଯଦି ଚାହିଁବେ ଅନ୍ୟ ସେପ୍ରେ କାଟିପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି କାନ୍ତି ପିଠାକୁ ସବୁବେଳେ ନା ଟ୍ରାଇଙ୍ଗଲ୍ ସେପ୍ରେ ହିଁ କାଟନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, କାନ୍ତି ପିଠା ମୋର କେତିକି ମୋଟା ହେଇଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। କିନ୍ତୁ କାନ୍ତି ପିଠାକୁ ଆପଣମାନେ ପତଲା କରିବେନି। ଗୋଟେ ବାଉଲ୍, କାନ୍ତି ପିଠାକୁ ଆପଣମାନେ ପତଲା ବି କରିପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ଗୋଟେ ବାଉଲ୍ ନେଇଯିବେ। ଗୋଟେ ବାଉଲରେ କ'ଣ କରିବେ, ଆପଣ ଚିନି କିଛି ନେଇଯିବେ। କିଛି ଚିନି ମିନ୍ସ ଆମେ ଚାଉଳ ଚୁନାରେ କାନ୍ତି ପିଠାଟାକୁ ଡିପ୍ କରିକି ଛାଣିପାରିବା, ଆମେ ମଇଦାରେ ବି ଛାଣିପାରିବା। ଚାଉଳ ଚୁନାରେ ଯଦି ଡିପ୍ କରିବେ, କାନ୍ତି ପିଠା ଟିକେ କ୍ରିସ୍ପି ଲାଗିବ। ମଇଦାରେ ଯଦି ଆପଣ ଡିପ୍ କରିବେ, କାନ୍ତି ପିଠା ସଫ୍ଟ ଲାଗିବ। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ମଇଦାରେ ୟୁଜ୍ କରିବେ କି ଆପଣ ଚାଉଳ ଚୁନା ୟୁଜ୍ କରିବେ, ସେଇଟା କରିପାରିବେ। କିନ୍ତୁ ମୋତେ କାନ୍ତି ପିଠା ଟିକେ କ୍ରିସ୍ପି ଲାଗେ, ସେଥିପାଇଁ ମୁଁ ତାକୁ ଚାଉଳ ଚୁନାରେ କରେ। ଦେଖନ୍ତୁ, ମୋତେ ଏଇଟା ଚାଉଳ ଚୁନା ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଚାଉଳ ଚୁନା ଏଠି ଆଡ଼୍ କଲି। ଆଡ଼୍ କରିକି ମୁଁ କାନ୍ତି ପିଠାକୁ ଡିପ୍ କଲି। ଆପଣମାନେ ଦେଖିପାରୁଛନ୍ତି କନସିଷ୍ଟାନ୍ସି। ଏଠି ମୋର ଘିଅ ଗରମ ହେଇଗଲାଣି। ମୁଁ ଏଇଟା କାନ୍ତି ପିଠାକୁ ମୁଁ ଯେଉଁ ଚାଉଳ ଚୁନାର ଗୋଳଟା ବନେଇଲି, ତା ଦେହରେ ଡିପ୍ କରି କରି ମୁଁ ସବୁଯାକ ଘିଅରେ ମୁଁ ପକେଇଦେବି। ଘିଅରେ ପକେଇଲା ପରେ କିଛି ସମୟ ତାକୁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ, ଓଲଟା ଓଲଟି କରିବେନି। ଟିକେ ସମୟ ତାକୁ ପକେଇଲା ପରେ ଛାଡ଼ିଦେବେ। ଛାଡ଼ିଲା ପରେ ତାକୁ କ'ଣ କରିବେ, ଓଲଟେଇବେ, ତାହେଲେ ଯାଇକି ଭଲ ହେବ। ନହେଲେ ଆମର ଯେଉଁ ମତଲବ ଆମେ ଯେଉଁ ଚାଉଳ ଚୁନାଟା ପାଣିଟା ଡିପ୍ କରିଥିଲେ ନା ତା ଦେହରେ, ସେଇଟା ଭଲ ହେବନି। ଏଠି ଦେଖନ୍ତୁ, ମୋର ଭଲସେ ଏଠି ହେଇଗଲାଣି ଗୋଟେ ସାଇଡ଼୍। ମୁଁ ଆଉ ଗୋଟେ ସାଇଡ଼୍କୁ ଏଠି ଓଲଟେଇ ଦେଉଛି। ଏଇଟା ଟିକେ ଗୋଟାକୁ ଗୋଟେ ଚିପକିକିରି ଅଛି। ମୁଁ ଏଇଟା ତାକୁ କ'ଣ କରିବି, ଟିକେ ସାଇଡ଼୍ କରି କରି ସବୁଯାକ ଅଲଗା କରିଦେବି। ମୋର ଏଇଟା ପରଫେକ୍ଟ ହେଇଯିବ, ଟେନସନ୍ ନେବାର କିଛି କାରଣ ନାହିଁ। ବହୁତ ହି ଜଲ୍ଦି ହେଇଯାଏ, ବହୁତ ହି ଟେଷ୍ଟି ପିଠା। ଆମ ଗଞ୍ଜାମରେ ତ ଇଏ ବହୁତ ହି ବନେ, ପ୍ରାୟ ବନିଥାଏ। ଦେଖନ୍ତୁ ଆପଣମାନେ, ମୋର ହେଇଗଲା। ମୁଁ ସବୁ ଯାକ କାଢ଼ିନେଲି, ଆପଣଙ୍କୁ ଦେଖାଉଛି ମୁଁ ଏଠି। ରେସିପି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ।